ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ପାଲି ଗାଁରେ ହତ୍ୟାକାଣ୍ଡ। ବାପାକୁ ମାରିଲା କୁଳାଙ୍ଗାର ପୁଅ। ପୁଅର ଆକ୍ରମଣରେ ବାପାର ମୃତ୍ୟୁ ହୋଇଛି। ମୃତ ବାପାର ଶବ ପୋତି ପୁଅ ଫେରାର ହେବାକୁ ଚେଷ୍ଟା କରିଥିବା ବେଳେ ପୁଅକୁ ଗିରଫ କରାଯାଇଛି। ବୀରମହାରାଜପୁର ପୋଲିସ ଘଟଣାସ୍ଥଳରେ ତଦନ୍ତ ଚଳାଇଛି। ସୂଚନା ଅନୁସାରେ, ଗାଁର ମୁରଲୀ ତସା ଓ ତାର ପୁଅ ଇଟା ପକାଇବାକୁ ଯାଇଥିଲେ। ସେଠାରେ ଘରୋଇ କଳହକୁ ନେଇ ନିଜ ବାପା ପୁଅ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ପୁଅ ରାଗିଯାଇ ଏକ ଶାବଳରେ ବାପାକୁ ଆକ୍ରମଣ କରିଥିଲା। ଶାବଳ ମାଡ଼ରେ ଘଟଣାସ୍ଥଳରେ ହିଁ ମୁରଲୀଙ୍କ ଜୀବନ ଚାଲିଯାଇଛି। ଏହାପରେ ଗାଁର କିଛି ଲୋକଙ୍କ ସହାୟତାରେ ବାପାର ଶବକୁ ପୁଅ ପୋତି ଦେଇଥିଲା। ଖବର ପାଇ ବୀରମହାରାଜପୁର ପୋଲିସ ପାଲି ଗାଁରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। Bureau report, pro news ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।